ଜାଣିଛି ବାବା, ସବୁ ଜାଣିଛି। ବାହାଘର ପରେ ଆକ୍ସିଡେଣ୍ଟ ହେଇ ହସ୍ପିଟାଲରେ ପଡ଼ିଥିଲା ବେଳେ ଏ ମହାନ ବ୍ୟକ୍ତି ଜଣକ ମୋ ପାଖରେ ପହଞ୍ଚିଥିଲେ। ମାଏ ସ୍ତ୍ରୀ ପାଇଁ ଗୋଟେ ରିକ୍ସାବାଲାର ତ୍ୟାଗର କାହାଣୀ ଶୁଣି ମୋତେ ପାଗଳ କରିଦେଇଥିଲେ। ଆଉ ଯେଉଁଥିପାଇଁ ବାସର ରାତିରେ ମୁଁ ଗୋଟେ ପୁରୁଷତ୍ୱ ଭିନ୍ନ ମଣିଷ କହି ମୁଁ ମୋ ସ୍ତ୍ରୀଠୁ ଦୂରେଇ ଯାଇଥିଲି।
ଅଭିରାଜ ନାୟକ ଦଳର ଅନ୍ୟତମ ସାରଥୀ। ଅଭିରାଜ, ମୁଁ ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଅଛି। କେମିତି ଅଛନ୍ତି?
ନମସ୍କାର। ସର୍ବପ୍ରଥମେ ଟିକିଏ କଥା ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକଙ୍କର ଭଲ ପାଇବା, ସେମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ମୁଁ ଭଲରେ ଚାଲିଛି। ଆଉ ଏ ଜାଗାରେ ଯଦି ମୁଁ ପହଞ୍ଚିଥାଏ, କେବଳ ଦର୍ଶକ ଭଗବାନଙ୍କର ଆଶୀର୍ବାଦ ପାଇଁ। ଆଉ ତାଙ୍କୁ ମୁଁ ଆଉ କ'ଣ କହିବି?
ଆମେ ତ କଥା କିଛି ହବ ଅନେକ ହବା, ତା ପୂର୍ବରୁ ମୁଁ ଅଭିରାଜଙ୍କୁ ଅନୁରୋଧ କରିବି, ଗୋଟିଏ ମନ ପସନ୍ଦର ଅଭିନୟ କରିଥିବା ନାଟକର ଡାଇଲଗ କହିବେ।
ବହୁତ ଡାଇଲଗ୍ ଅଛି। ଏବେ ଯେଉଁ ନାଟକ ଚାଲିଛି ବାଦାମବାଡ଼ିର ରିକ୍ସାବାଲା, ଏ ନାଟକର ଗୋଟେ ଡାଇଲଗ୍ କହୁଛି। ଜାଣିଛି ବାବା, ସବୁ ଜାଣିଛି। ବାହାଘର ପରେ ଆକ୍ସିଡେଣ୍ଟ ହେଇ ହସ୍ପିଟାଲରେ ପଡ଼ିଥିଲା ବେଳେ ଏ ମହାନ ବ୍ୟକ୍ତି ଜଣକ ମୋ ପାଖରେ ପହଞ୍ଚିଥିଲେ। ମାଏ ସ୍ତ୍ରୀ ପାଇଁ ଗୋଟେ ରିକ୍ସାବାଲାର ତ୍ୟାଗର କାହାଣୀ ଶୁଣି ମୋତେ ପାଗଳ କରିଦେଇଥିଲେ। ଆଉ ଯେଉଁଥିପାଇଁ ବାସର ରାତିରେ ମୁଁ ଗୋଟେ ପୁରୁଷତ୍ୱ ଭିନ୍ନ ମଣିଷ କହି ମୁଁ ମୋ ସ୍ତ୍ରୀଠୁ ଦୂରେଇ ଯାଇଥିଲି। ସେ ବାଦାମବାଡ଼ି ରିକ୍ସାବାଲା ଜଣକ ଆଉ କେହି ନା ବାବା, ଯାହାର ପରିଚୟ ମୁଁ ଆପଣଙ୍କ ପାଖରେ ରଖିଛି, ମୋ ବନ୍ଧୁ ରାଜୁ। ସେ ରାଜୁ ସହିତ ରାଜେଶ୍ୱରୀକୁ ଏକାଠି କରିବା ପାଇଁ ବହୁତ ଚେଷ୍ଟା କରି ହାରିଗଲା ପରେ ମୁଁ ଆଉ ଗୋଟେ ରାସ୍ତାରେ ଜିତିବାର ପ୍ରଥମ ପାହାଚରେ ପାଦ ଦେଇସାରିଛି। ସେ ବିଷୟରେ ମୁଁ ଆପଣ ପରେ କହିବି ବାବା। ଯେଉଁ ବାଦାମବାଡ଼ି ରିକ୍ସାବାଲା ଜଣ ଗୋଟେ ସାଧାରଣ ଝିଅକୁ ଆଇଏଏସ୍ କରିପାରିଲା, ତାର ପୁରସ୍କାର ପାଇବା ଦରକାର। ସେ କ'ଣ ପୁରସ୍କାର ପାଇବ, ସେ ବିଷୟରେ ମୁଁ ଆପଣଙ୍କୁ ପରେ କହିବି ବାବା। ଲୋଭ, ମୋହ, ମାୟା ସବୁକିଛି ତ୍ୟାଗ କରି ସନ୍ନ୍ୟାସୀ ହେବାର ଦୃଢ଼ ନିଷ୍ପତ୍ତି ନେଇସାରିଛି ମୁଁ। ମୋ ବାବାଙ୍କର ମୁଁ ଗୋଟାଏ ବୋଲି ପୁଅ ହେଲେ ବି ମୋ ବାବା ମୋତେ ଏତେ ଭଲ ପାଆନ୍ତି ଯେ ମୋ କଥାକୁ ସମ୍ମାନ ଦେବାକୁ ଯାଇ ବେଦୀରେ ବସି ରାଜେଶ୍ୱରୀକୁ କନ୍ୟାଦାନ କରିବେ। କନ୍ୟାଦାନ ସ୍ୱରୂପ ଆମର ସମସ୍ତ ସମ୍ପତ୍ତିକୁ ଏଇ ନବଦମ୍ପତିକୁ ଦାନ କରିଦେବେ। ନମସ୍କାର।
ଅଭିରାଜ, ଯାତ୍ରା ଜୀବନ କେତେ ବର୍ଷର?
ଯାତ୍ରା ଜଗତ ମୋର ତ 14 ବର୍ଷ ହେଇଗଲା।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ପ୍ରଥମେ ସାତଶଙ୍ଖ।
ସାତଶଙ୍ଖ।
ସାତଶଙ୍ଖ, ତାରିଣୀ, ଗୌରୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ଇଷ୍ଟର୍ଣ୍ଣ ରେଡ୍, ମାୟାନଗରୀରେ ଥିଲି। ୟା ପୂର୍ବରୁ ସାଇ ଦୁର୍ଗାରେ, ସାଇ ଦୁର୍ଗା ପରେ ଅଶୋକ ସମ୍ରାଟରେ ଅଛି।
ଯାତ୍ରାର ଯେଉଁ କେତେ ଜଣ ଯୁବପିଢ଼ି ନାୟକଙ୍କର ଆବିର୍ଭାବ ହୋଇଛି, ତା ମଧ୍ୟରୁ ଅଭିରାଜ ଅନ୍ୟତମ, ନାୟକ ଦଳର ଅନ୍ୟତମ ସାରଥୀ। କେମିତି ଲାଗୁଛି ଯାତ୍ରା ଜୀବନ?
ଯାତ୍ରା ଜୀବନ ତ ଆଜ୍ଞା ବହୁତ କଷ୍ଟ ଅଛି। ଆମେ ଏଇ କଷ୍ଟ ଭିତରେ ଅତିକ୍ରାନ୍ତ କରି ଆମେ ବହୁତ କଷ୍ଟ ଅନୁଭବ କରୁ। ଗୋଟେ ସାଧାରଣ କଥା କହୁଛି, ରିସେଣ୍ଟଲି ଆମର ରିହର୍ସାଲ୍ ଚାଲିଥାଏ ଏଇ ଅଶୋକ ସମ୍ରାଟରେ, ମୋ ବାବା ଡେଥ୍ କରିଗଲେ, କିନ୍ତୁ ମୁଁ ଚୁଟି ଦେଇପାରିଲିନି। ଏକଥା ତ କେହି ଜାଣିନାହାନ୍ତି, କିନ୍ତୁ ସେଗୁଡ଼ା ବହୁତ ଦୁଃଖ ଲାଗେ। ତାପରେ ବି ଆମେ ଲୋକଙ୍କ ପାଖରେ କାନ୍ଦିବା ଜାଗାରେ ହସିକି ଅଭିନୟ କରୁ। ସେଇଟା ଆମ ଜୀବନ ବହୁତ ଦୁଃଖ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ ଅଭିରାଜ କ'ଣ କହିବେ?
ଯାତ୍ରା ଦର୍ଶକ ତ ଆମ ପାଇଁ ଭଗବାନ। ସେମାନଙ୍କ ଆଶୀର୍ବାଦ, ଭଲ ପାଇବା ଆକୁ ସାଉଁଟିକି, ଶକ୍ତି ସାଉଁଟିକି ଜୀବନ ଅଙ୍କା ବଙ୍କା ରାସ୍ତାରେ ଆଗକୁ ଆଗେଇବା ପାଇଁ ମୁଁ ସେମାନଙ୍କ କତିରୁ ଶକ୍ତି ସାଉଁଟିକି ଆଜି ଏଇ ଜାଗାରେ ପହଞ୍ଚିଛି। ସେମାନଙ୍କୁ ଏତିକି ମାଗିବି, ସେମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଥାଉ। ଆଉ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ, ଭଲ ପାଇବା।
ଆଉ ଆମ ଟିକିଏ କଥା ଚ୍ୟାନେଲ ବିଷୟରେ କ'ଣ କହିବେ? କ'ଣ ଦେଖନ୍ତି ଆପଣ ଟିକିଏ କଥା ଚ୍ୟାନେଲ?
ଟିକେ କଥା ମୁଁ ବହୁତ ଦେଖେ। ଭଲ ଭଲ କଳାକାର, ଛୋଟ ହଉ କି ବଡ଼ ହଉ, ଟିକେ କଥା କେବେ ବି କୌଣସି କଳାକାରଙ୍କୁ ମୁହଁ ଭ୍ୟାଲୁ ଚାହିଁକି ଇଏ କରେନି, ଇଣ୍ଟରଭ୍ୟୁ ନିଏନି। କିନ୍ତୁ ସେ ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କୁ ସେ ଦର୍ଶକଙ୍କ ସମ୍ମୁଖରେ ଆଣିବାକୁ ଚାହେଁ। ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗେ। ଆଉ ସନ୍ତୋଷ ଭାଇ କ'ଣ କହିବି, ମାନେ ବହୁ ପରିଶ୍ରମ କରି ବିନା ଅର୍ଥରେ ସେମାନେ କଳାକାରଙ୍କ ପାଖରେ ପହଞ୍ଚନ୍ତି, ସେମାନଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତି, ସେମାନଙ୍କ ଅନ୍ତରର କଥା ଦର୍ଶକ ପାଖରେ ପହଞ୍ଚାନ୍ତି। ଆଉ ୟାଠୁ ଆଉ କ'ଣ କହିବି?
ଯାହା ହଉ ଅଭିରାଜ ବାବୁ, ଯାତ୍ରାର ଯୋଉ ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କଲେ, ଆମ ଚ୍ୟାନେଲ ପାଇଁ କହିଲେ, ନିଜ ବିଷୟରେ କହିଲେ, ସେଥିପାଇଁ ମୁଁ ଟିକିଏ କଥା ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ, ଜୟ ଯାତ୍ରା।
ଜୟ ଯାତ୍ରା। ସନ୍ତୋଷ ଭାଇଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଚ୍ୟାନେଲ ଆଗକୁ ଆଗକୁ ଆହୁରି ଯାଉ, ଦର୍ଶକଙ୍କର ଭଲ ପାଇବା ତାଙ୍କ ଉପରେ ହଉ। ସମସ୍ତେ ଚ୍ୟାନେଲଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାଙ୍କ ଉପରେ ସମସ୍ତଙ୍କ ଆଶୀର୍ବାଦ ସହିତ ଆମ ଉପରେ ମଧ୍ୟ ଆଶୀର୍ବାଦ ରଖନ୍ତୁ। ଜୟ ଜଗନ୍ନାଥ।